ଜୀବନରେ କୌଣସି କାମକୁ ଛୋଟ ମନେ କରିବା ଉଚିତ ନୁହେଁ, କାହିଁକିନା ସେହି କାମରେ କେଉଁଠି କାହାର ଗୁଜୁରାଣ ମେଣ୍ଟୁଥିବ। ତେଣୁ ପ୍ରତ୍ୟେକ କାମକୁ କରିବା ସମୟରେ ମନ ଧ୍ୟାନ ଦେଇ ସଠିକତାର ସହ କରିବା ଉଚିତ। କୁହାଯାଏ, ଯେତେବେଳେ ଆମେ କୌଣସି କାମକୁ ସଠିକତାର ସହ କରିଥାଉ, ସେତେବେଳେ ସେହି କାମ ବି ଆମର ବୋଲ ମାନିଥାଏ। ଠିକ୍ ଏହିପରି ଏକ କାମ ତନ୍ମୟ କରି ଆସୁଥିଲା। ତନ୍ମୟ ଡେଲିଭରି ବୟର କାମ କରେ। ଦିନେ ରାତିରେ ତନ୍ମୟ କାନରେ ହେଡ଼ଫୋନ୍ ଲଗାଇ କାମକୁ ବାହାରିଗଲା। ଡେଲି ଡେଲି ସେହି କାମ କରି ତାର ଅଭ୍ୟାସ ବି ହୋଇସାରିଥାଏ। କିନ୍ତୁ ଗୋଟିଏ ଦିନ ରାତି ଏମିତି ଆସିଲା, ଯାହା ତନ୍ମୟର ଜୀବନ ପରିବର୍ତ୍ତନ କରିଦେଲା। ଅନ୍ୟପକ୍ଷରେ କହିବାକୁ ଗଲେ ଯେମିତି ଏକ ପ୍ରକାର ଝଡ଼ ତାର ସବୁକିଛି ଉଜାଡ଼ିଦେଲା। ରାତିର ସମୟ ଥାଏ ଆଉ ତନ୍ମୟ ଅଫିସ ଭିତରେ ବସିଥାଏ। ଧୀରେ ଧୀରେ ରାତି ବି ଅନେକ ହେବାରେ ଲାଗିଥାଏ, ହେଲେ ସେ ପର୍ଯ୍ୟନ୍ତ ବି କୌଣସି ଅର୍ଡର ଡେଲିଭରି ପାଇଁ ଆସିନଥାଏ। ତନ୍ମୟ ଏକା ଏକା ଅଫିସରେ ବସି ବୋର୍ ହେଉଥାଏ। ଠିକ୍ ସେହି ସମୟରେ ରିସେପସନରେ ଥୁଆ ହୋଇଥିବା ଏକ ଲ୍ୟାଣ୍ଡଫୋନ୍ର ଘଣ୍ଟି ବାଜିବାକୁ ଲାଗିଲା। ତନ୍ମୟ ଏକଦମ ଚମକି ପଡ଼ିଲା ଏବଂ ବସିଥିବା ଚେୟାର ଉଠି ଫୋନ୍ ରିସିଭ୍ କରିବାକୁ ଚାଲିଗଲା। ତ ଅର୍ଡର ଡେଲିଭରି ପାଖ ଗାଁର ଥାଏ। ସେଠାକାର ଲୋକେସନ ଏବଂ ଆଡ୍ରେସ୍ ନୋଟ୍ କଲା ପରେ ତନ୍ମୟ ଖାଇବା ପ୍ୟାକ୍ କରି ବାହାରି ପଡ଼ିଲା ଲୋକେସନ ଆଡ଼କୁ ଯିବା ପାଇଁ। ଆଗରୁ କେବେ ବି ତନ୍ମୟ ସେ ଏରିଆକୁ ଡେଲିଭରି ଦେବାକୁ ଯାଇନି, କିନ୍ତୁ ତଥାପି ବି ସେ ତାର ବ୍ୟାଗକୁ କାନ୍ଧରେ ପକାଇ ବାଇକ୍ ଷ୍ଟାର୍ଟ କରି ବାହାରି ପଡ଼ିଲା ଯିବା ପାଇଁ। ତନ୍ମୟ ଏବେ ଯେଉଁ ରାସ୍ତା ଦେଇ ସେ ଗାଁକୁ ଯାଉଥାଏ, ସେ ରାସ୍ତା କାଫି ସୁନସାନ ଭିତରେ ଥାଏ, କାହିଁକିନା ସେତେବେଳକୁ ରାତି ପ୍ରାୟ 11:30 ହେବଣି। କିନ୍ତୁ ଏସବୁରେ ତନ୍ମୟକୁ କିଛି ଫରକ ପଡ଼ୁନଥାଏ, କାହିଁକିନା ସେ ଆଗରୁ ଏମିତି ଅନେକ ଫୁଡ୍ ଡେଲିଭରି ରାତିରେ କରିଛି। ତେଣୁ ରାତିର ସେ ଅନ୍ଧାର ଭିତରେ ତନ୍ମୟ ତାର ଲକ୍ଷ୍ୟ ପଥରେ ଆଗକୁ ବଢ଼ିଲା। କିନ୍ତୁ କୁହାଯାଏ, ଯେତେବେଳେ ମଣିଷର ଚାରିପାଖରେ ବିପଦ ଘେରିଥାଏ, ତେବେ ତା ସହ ଏପରି କିଛି ଅଘଟଣ ନିଶ୍ଚୟ ଘଟିଥାଏ, ଯାହା ତାକୁ ବି ଜଣା ନଥାଏ। ତନ୍ମୟ ତା ବାଇକକୁ ପୁରା ସ୍ପିଡରେ ଆଗକୁ ନେଉଥାଏ, କାହିଁକି ନା ରାସ୍ତା ସେତେବେଳକୁ ପୁରା ଖୋଲା ଥାଏ। ମଣିଷ ତ ଦୂରର କଥା, କେଉଁଠି ବୁଲାଚରା ଜୀବଟିଏ ବି ନଜର ଆସୁନଥିଲେ। କିଛି ଦୂର ଆଗକୁ ଯିବା ପରେ ଅଚାନକ ତନ୍ମୟର ବାଇକ୍ ଇଞ୍ଜିନରେ କିଛି ପ୍ରୋବ୍ଲେମ ଦେଖାଦେଲା। ମନେ ହେଉଥିଲା ଯେପରି ଇଞ୍ଜିନ ଭିତରୁ କିଛି ତାର ଛିଣ୍ଡିବାରେ ଲାଗୁଛି। ତା ସହ ତନ୍ମୟକୁ ଏପରି ବି ଅନୁଭବ ହେଉଥାଏ ଯେପରି କିଛି ଜିନିଷରୁ ଖୁବ୍ ଜୋରରେ ଦୁର୍ଗନ୍ଧ ବାହାରୁଛି। ମନେ ହେଉଥାଏ ଯେମିତି ସେ ଜିନିଷ ନଷ୍ଟ ହେବାରେ ଲାଗିଛି। ଆଉ ସେଇ ଦୁର୍ଗନ୍ଧ ତାକୁ ତା ଆଖପାଖରୁ ଆସୁଥିବାର ଜଣାପଡ଼ିଲା। ତେଣୁ ଚାରିପାଖ ନଜର ବୁଲାଇ ଦେଖିବା ପରେ ସେ ଦୁର୍ଗନ୍ଧ ତାକୁ ତା ବ୍ୟାଗରୁ ଆସୁଥିବାର ମନେ ହେଲା। ତେଣୁ ତନ୍ମୟ ବାଇକ୍ ଛିଡ଼ା କରି ପଛ ପାଖରୁ ସେ ବ୍ୟାଗକୁ ସାମ୍ନାକୁ ଆଣି ଶୁଙ୍ଘିବାକୁ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଦୁର୍ଗନ୍ଧ ଅଚାନକ ଆସିବା ବନ୍ଦ ହୋଇଗଲା। ଏହା ଦେଖି ତନ୍ମୟ ତା ଫୁଡ୍ ବ୍ୟାଗକୁ ପୁଣି ଥରେ କାନ୍ଧରେ ପକାଇ କୌଣସି ମତେ ବାଇକ୍ ଷ୍ଟାର୍ଟ କରି ଆଗକୁ ବଢ଼ିଲା। ଶେଷରେ ସେ ଯାଇ ସେହି ଜାଗାରେ ପହଞ୍ଚିଲା ଯେଉଁଠି ତାକୁ ଡେଲିଭରି ଦେବାର ଥାଏ। ସେଠାରେ ପହଞ୍ଚିବା ପରେ ତନ୍ମୟ ଦେଖିଲା କି ସାମ୍ନାରେ ଗୋଟିଏ ଘର ଅଛି, ଯାହାର ବାହାର ପାଖେ ଏକ ବଲ୍ବ ଜଳୁଛି। ତନ୍ମୟ ବାଇକ୍ର ସ୍ପିଡକୁ ସ୍ଲୋ କରି ସେଇ ଘର ସାମ୍ନାରେ ଅଟକିଲା ଯେଉଁଠି ତାକୁ ଡେଲିଭରି ଦେବାର ଥାଏ ଏବଂ ଘର ପାଖକୁ ଯାଇ ଘରର କବାଟ ଠକ୍ ଠକ୍ କଲା। ବହୁତ ସମୟ ପର୍ଯ୍ୟନ୍ତ ତନ୍ମୟ ସେ ଘରର କବାଟ ଠକ୍ ଠକ୍ କଲା ପରେ ବି ଯେତେବେଳେ ସେ ଘର ଭିତରୁ କେହି ବି ବାହାରକୁ ବାହାରିଲେନି, ସେତେବେଳେ ତନ୍ମୟକୁ ଟିକେ ଅଜବ ଲାଗିଲା। ତନ୍ମୟକୁ କିଛି ବି ବୁଝା ପଡୁନଥାଏ। ତେଣୁ ସେ ସେହି କବାଟକୁ ଏକ ଜୋରରେ ଧକ୍କା ଦେଲା, ଯାହାଦ୍ୱାରା ସେ କବାଟ ଭାଙ୍ଗି ତଳକୁ ଖସି ପଡ଼ିଲା। କବାଟ ଖୋଲିବା ପରେ ତନ୍ମୟ ଭିତରକୁ ଦେଖେ ତ ଭିତର ଦୃଶ୍ୟ ତାକୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ଘର ଭିତରେ 3ରୁ 4 ଜଣ ଲୋକ ଏକାଠି ବସି କୌଣସି ଟପିକକୁ ନେଇ ଆଲୋଚନା କରୁଥାନ୍ତି। ଯେତିକିରେ ତାଙ୍କ କଥା ତନ୍ମୟକୁ ଶୁଭୁଥାଏ, ମନେ ହେଉଥାଏ ଯେପରି ସେମାନେ କୌଣସି କଳାଧନ ସମ୍ବନ୍ଧରେ କଥା ହେଉଛନ୍ତି। ସେମାନଙ୍କ କଥାବାର୍ତ୍ତା ତନ୍ମୟକୁ କାହିଁ କିଛି ଠିକ୍ଠାକ୍ ଲାଗୁନଥାଏ। ତେଣୁ ସେହି କଥାକୁ ସେ ଧ୍ୟାନ ନ ଦେଇ ସେମାନଙ୍କୁ କହିଲା, "ଭାଇ, ଆପଣଙ୍କ ଅର୍ଡର।" ତନ୍ମୟ ହାତରେ ଖାଇବା ପୁଟୁଳି ଦେଖି ସେମାନଙ୍କ ଭିତରୁ ଜଣେ ରାଗ ତମତମ ହୋଇ ତା ପାଖକୁ ଆସିଲା। ତନ୍ମୟ ବି ଡରିବା ପିଲା ନଥାଏ। ସେ ବି ତାର ସାମ୍ନା କରିବା ପାଇଁ ଦମ୍ଭର ସହ ଠିଆ ହେଲା। କିନ୍ତୁ ସେ ଲୋକ ତନ୍ମୟ ପାଖକୁ ଆସିଲା ପରେ ଏକଦମ ଶାନ୍ତ ହୋଇଗଲା ଆଉ କହିଲା, "ଏଇ ନିଅ ଭାଇ ତୁମ ପଇସା, ଆଉ ଏଠାରୁ ଜଲ୍ଦି ଚାଲିଯାଅ, ନହେଲେ କିଛି ବି ହୋଇପାରେ।" ତନ୍ମୟ ସେ ଲୋକର ଏପରି ଅଜବ ବ୍ୟବହାର ଦେଖି ଟିକେ ହସିଦେଲା ଏବଂ ପଛକୁ ବୁଲି ସେଠାରୁ ଆସିବା ପାଇଁ ବାହାରିଲା। ତନ୍ମୟ ସେଠାରୁ ବାହାରିବା ପାଇଁ ଜଷ୍ଟ ପଛକୁ ବୁଲିଛି କି ନାହିଁ, ଅଚାନକ ସେ ଘରର କବାଟ ସାମ୍ନା ପାଖରୁ ବନ୍ଦ ହୋଇଗଲା ଏବଂ ତା ସହ ଭିତରେ ଲାଗିଥିବା ଲାଇଟ୍ ବି ଧପଧପ ହେବାକୁ ଲାଗିଲା। ଏହା ଦେଖି ତନ୍ମୟ ଟିକେ ଚମକି ପଡ଼ିଲା ଏବଂ ସଙ୍ଗେ ସଙ୍ଗେ ପଛକୁ ବୁଲିଲା। ଆଉ ଯେମିତି ତନ୍ମୟ ପଛକୁ ବୁଲିଛି, ମାନ ତା ଆଖି ପୁରା ଖୋଲା ହିଁ ରହିଗଲା ଏବଂ ତା ପାଦ ତଳୁ ଯେମିତି ମାଟି ଖସିଗଲା। ଭିତରର ଦୃଶ୍ୟ ତା ଆଖିକୁ ବିଶ୍ୱାସ ହେଉନଥାଏ।
କିଛି ସମୟ ପୂର୍ବରୁ ଭିତରେ ଯେଉଁ ଲୋକମାନେ ଏକାଠି ବସି କଥାବାର୍ତ୍ତା ହେଉଥିଲେ, ଆଉ ଏବେ ଯେଉଁ ଲୋକ ତା ହାତରୁ ଖାଇବା ନେଇକି ଗଲା, ସମସ୍ତେ ଅଚାନକ କୁଆଡ଼େ ଗାୟବ ହୋଇଗଲେ। ଏହା ଦେଖି ତନ୍ମୟର ମୁଣ୍ଡ କାମ କରିବା ବନ୍ଦ ହୋଇଗଲା। ଘଟଣା କ'ଣ ତାକୁ କିଛି ବି ବୁଝା ପଡୁନଥାଏ। ତା ଉପରେ ଲାଇଟ୍ ବି ଲଗାତାର ବ୍ଲିଙ୍କିଂ କରୁଥାଏ। ଲାଇଟ୍କୁ ଏମିତି ଲଗାତାର ବ୍ଲିଙ୍କ କରୁଥିବା ଦେଖି ତନ୍ମୟ ସମ୍ପୂର୍ଣ୍ଣ ଡରିଗଲା, କାହିଁକିନା ସେ ଭଙ୍ଗା ଘରେ ତା ଛଡ଼ା ଆଉ କେହି ବି ନଥିଲେ। ତେଣୁ ଗୋଟେ ଥର ତନ୍ମୟ ଡରରେ ଜୋରରେ ପାଟି କଲା, କିନ୍ତୁ ତା ଆବାଜ ଶୁଣି ତାକୁ ହେଲ୍ପ କରିବା ପାଇଁ ଆଖପାଖରେ ଏମିତି କେହି ବି ନଥିଲେ। କାରଣ ଯେଉଁ ଘରର ଆଡ୍ରେସରେ ତନ୍ମୟ ଡେଲିଭରି ଦେବାକୁ ଆସିଥାଏ, ତାହା ସେଇ ଗାଁ ଠାରୁ କାଫି ଦୂରରେ ଏକ ସୁନସାନ ଜାଗା ଉପରେ ଥାଏ। ସେଠାରେ ଲୋକ ମିଳିବା ତ ଦୂରର କଥା, ଲୋକଙ୍କର ଅନୁଭବ ବି ନଥାଏ। କେଉଁ ଆଡ଼ୁ କିଛି ଉପାୟ ନ ପାଇ ତନ୍ମୟ ଖୁବ୍ ଜୋରରେ ବଳ ପ୍ରୟୋଗ କଲା ସେହି କବାଟକୁ ଖୋଲିବା ପାଇଁ। କିନ୍ତୁ କବାଟର ମଜବୁତି ଆଗରେ ତନ୍ମୟର ବଳ ସାମାନ୍ୟ ମାତ୍ର ଥିଲା। ବହୁ ଚେଷ୍ଟା କରିବା ସତ୍ତ୍ୱେ ଯେତେବେଳେ ତନ୍ମୟ କବାଟ ଖୋଲିବାରେ ଅସଫଳ ହେଲା, ସେତେବେଳେ ସେ ସେଇ କବାଟ ପାଖରେ ବସିଗଲା। ପ୍ରଥମେ ତ ସେ ଘର ଭିତରେ ଥିବା ଲୋକମାନେ ଅଚାନକ କୁଆଡ଼େ ଅଦୃଶ୍ୟ ହୋଇଗଲେ, ଆଉ ତା ଉପରେ ତାକୁ ଗୋଟେ ୱାର୍ଣ୍ଣିଂ ବି ମିଳିଥିଲା କି ତୁମେ ଏଠୁ ଜଲ୍ଦି ଚାଲିଯାଅ, ନହେଲେ ତୁମ ସହ କିଛି ଏପରି ଭୟଙ୍କର ଘଟିବ ଯାହା ତୁମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଠିକ୍ ସେହିପରି ତନ୍ମୟ ସହିତ ସେ ଘର ଭିତରେ ଘଟୁଥିଲା। ତେଣୁ ସମୟକୁ ବେଶୀ ନଷ୍ଟ ନ କରି ତନ୍ମୟ ଘରୁ ବାହାରିବାର ରାସ୍ତା ଖୋଜିବାକୁ ଲାଗିଲା। ହେଲେ ବାହାରକୁ ବାହାରିବାର ସବୁ ରାସ୍ତା ତା ପାଇଁ ବନ୍ଦ ହୋଇସାରିଥାଏ। କିନ୍ତୁ କୁହାଯାଏ କି ମଣିଷର ବୁଦ୍ଧି ଯେଉଁଠି କାମ କରିନଥାଏ, ସେଠି ତାର କର୍ମ ତାକୁ ସାହାଯ୍ୟ କରିଥାଏ। ତନ୍ମୟ ଗୋଟିଏ ଭଲ ପିଲା ଥିଲା। ସେ ତା ଜୀବନରେ ସବୁ କାମ ଇଜ୍ଜତର ସହ କରିଛି, ଏପରି କିଛି ପାପ କରିନି କହିଲେ ଚଳେ। ତେଣୁ ଭଗବାନଙ୍କର ଅପାର କୃପା ତା ଉପରେ ସର୍ବଦା ଥିଲା। ସେ ଘର ଭିତରେ ତାକୁ ଗୋଟେ ଝରକା ନଜର ଆସିଲା, ଯେଉଁଠାରୁ ବାହାରିବା ତା ପାଖରେ ବହୁତ ସହଜ ଥିଲା, କାହିଁକିନା ସେ ଝରକା ଉଭୟ ଭିତର ଓ ବାହାର ପାଖରୁ ସହଜରେ ଖୋଲି ହେଉଥିଲା। ତେଣୁ ତନ୍ମୟ ସେ ଝରକା ପାଖକୁ ଯାଇ ଗୋଟେ ଗୋଇଠା ଦେଲା, ଯାହାଦ୍ୱାରା ସେ କବାଟ ଆରାମରେ ଖୋଲିଗଲା ଏବଂ ସେ ସେଇ ଝରକା ପଟେ ଘର ବାହାରକୁ ଡେଇଁ ପଡ଼ିଲା। ତନ୍ମୟ ଯେମିତି ସେ ଝରକାରୁ ତଳକୁ ଡେଇଁଛି, ତାକୁ ମନେ ହେଲା ଯେପରି ସେ କୌଣସି ଗାତ ଭିତରେ ପଡ଼ିଛି। ସେ ଗାତ ସେତେ ବି ବଡ଼ ନଥାଏ, ଯେଉଁଥିପାଇଁ ତନ୍ମୟ ସେ ଗାତ ଭିତରୁ ଖୁବ୍ ସହଜରେ ଉପରକୁ ଉଠି ଆସିଲା। କିନ୍ତୁ କାହିଁକି କେଜାଣି ସେ ଗାତ ଭିତରୁ ଖୁବ୍ ଦୁର୍ଗନ୍ଧ ବାହାରୁଥାଏ, ଆଉ ସେ ଦୁର୍ଗନ୍ଧ ଏତେ ଜୋରେ ଥାଏ କି ତନ୍ମୟ ତା ମୁହଁକୁ ହାତରେ ଜାବୁଡ଼ି ଧରିଲା। କିନ୍ତୁ ତଥାପି ବି ସେ ଦୁର୍ଗନ୍ଧରେ ତା ନାକ ଯେମିତି ଫାଟି ଯାଉଥାଏ। ମନେ ହେଉଥାଏ ଯେପରି ଆଖପାଖରେ କେହି ମଣିଷର ମର ଶରୀର ପଡ଼ିଛି, ଯାହା ପଚି ସଢ଼ି ଖୁବ୍ ଦୁର୍ଗନ୍ଧ କରାଉଛି। ଏପରିକି ସେ ଗାତ ଭିତରୁ ଠିକ୍ ସମାନ ଦୁର୍ଗନ୍ଧ ଆସୁଥାଏ। ଏହାର ଅର୍ଥ ଏଇଆ ଥିଲା କି ସେ ଗାତ ଗୋଟିଏ ଶୈତାନ ଗାତ ଥିଲା, ଯାହା ମଣିଷମାନଙ୍କୁ ତାର ଶିକାର ବନାଉଥିଲା। କିନ୍ତୁ ତା ଆଖପାଖରେ ତାକୁ ଏମିତି କେହି ବି ନଜର ଆସୁନଥିଲେ। କିନ୍ତୁ ଅଚାନକ ତା ନଜର ପୁଣି ଥରେ ସେ ଗାତ ଭିତରେ ପଡ଼ିଲା ତ ସେ ଗାତ ଭିତରେ ଗୋଟିଏ ଲୋକ ବସିଥାଏ, ଯାହାର ମୁହଁ ପୁରା ଖରାପ ହୋଇଯାଇଥାଏ ଏବଂ ତା ପାଟିରୁ ଧାର ଧାର ରକ୍ତ ବାହାରୁଥାଏ। ମୁହଁ ସାରା ଲମ୍ବା ଲମ୍ବା ଚୁଟି ବି ଓହଳିଥାଏ। ମନେ ହେଉଥାଏ ଯେପରି ସେ ଭିତରେ ମଣିଷ ନୁହଁ, ଏକ ପ୍ରକାର ରାକ୍ଷସ ଲୁଚିକି ବସିଛି। ଏହା ଦେଖି ତନ୍ମୟ ଡରରେ ସେଠୁ ପଳାଇ ଯିବା ପାଇଁ ପଛକୁ ବୁଲିଲା। ଆଉ ଯେମିତି ତନ୍ମୟ ପଛକୁ ବୁଲିଛି, ସେ ରାକ୍ଷସ ତା ଗୋଡ଼କୁ ପଛ ପାଖରୁ ଟାଣିକି ଧରିଲା। ମାନ ତନ୍ମୟ ସେ ଜାଗାରୁ ଦୋହଲି ବି ପାରୁନଥାଏ। କିନ୍ତୁ କୌଣସି ମତେ ସାହସ ଜୁଟାଇ ସେ ସେଇ ରାକ୍ଷସ ହାବଡ଼ରୁ ନିଜକୁ ବଞ୍ଚାଇ ନେଲା ଆଉ ଦୌଡ଼ି ଯାଇ ତା ବାଇକ୍ ପାଖକୁ ଚାଲି ଆସିଲା। ସେ ରାକ୍ଷସ ଏକ ଅଜବ ଢଙ୍ଗରେ ତା ପଛେ ପଛେ ଆସୁଥାଏ, କିନ୍ତୁ ସେତେବେଳକୁ ତନ୍ମୟ ତା ବାଇକ୍ ଷ୍ଟାର୍ଟ କରି ଆଗକୁ ବଢ଼ି ସାରିଥାଏ। ତନ୍ମୟ ଗୋଟେ ନିଶ୍ୱାସରେ ସେ ଜାଗା ଛାଡ଼ି ଅଫିସରେ ଆସି ପହଞ୍ଚିଗଲା। ସେତେବେଳକୁ ରାତି ପାଖାପାଖି 2ଟା ହେବଣି। ମ୍ୟାନେଜର ବି କୌଣସି ମିଟିଂରୁ ଅଫିସକୁ ଆସିସାରିଥାଏ। ତେଣୁ ତନ୍ମୟ ଦୌଡ଼ି ଦୌଡ଼ି ଯାଇ ପ୍ରଥମେ ଗୋଟେ ଗ୍ଲାସ ପାଣି ପିଇନେଲା ଏବଂ ମ୍ୟାନେଜରକୁ ଗୋଟି ଗୋଟି କରି ସମସ୍ତ କଥା କହିଲା। ତନ୍ମୟ ଠାରୁ ସବୁ କଥା ଶୁଣି ସାରିବା ପରେ ମ୍ୟାନେଜର ତାକୁ କହିଲା, ସେ ଜାଗାକୁ ଭୂତମାନଙ୍କର ଆଡ୍ଡା ବୋଲି ମନାଯାଏ, ଆଉ ତୁମେ ଯେଉଁ କଲ୍ ପାଇ ସେ ଜାଗାକୁ ଯାଇଥିଲ ତାହା ଏକ ଫ୍ରଡ୍ କଲ୍ ଥିଲା। ଯେହେତୁ ତୁମେ କାମରେ ନୂଆ ଜଏନ୍ କରିଛ, ତେଣୁ ତୁମକୁ ସେ ଜାଗା ସମ୍ପର୍କରେ କିଛି ବି ଜଣା ନାହିଁ। ନହେଲେ ଆମର କୌଣସି ବି ଷ୍ଟାଫ୍ ସେ ଜାଗାକୁ କେବେ ବି ଡେଲିଭରି ଦେବାକୁ ଯାଏନି। କୁହାଯାଏ ଆଜି ବି ସେଠାରେ ଭୂତମାନେ ଜଗି ବସିଛନ୍ତି। ଏପରିକି ସେଠାରେ ଗୋଟିଏ ବ୍ରହ୍ମରାକ୍ଷସ ବି ରହୁଛି, ଯିଏକି ମଣିଷର ରକ୍ତ ପିଇ ତାକୁ ସେଇ ଗାତରେ ମାରିକି ପକେଇ ଦେଉଛି। ଏପରିକି ସେଠାକାର କେହି ବି ଲୋକ ସେହି ଜାଗାକୁ ଭୁଲରେ ବି ଯାଆନ୍ତି ନାହିଁ। କିନ୍ତୁ ତୁମର ଭାଗ୍ୟ ଭଲ, ତୁମେ ଆଜି ସେଠାରୁ ବଞ୍ଚିକି ଚାଲି ଆସିଲ। ନେକ୍ସଟ ଟାଇମ୍ ଯେଉଁଠିକି ବି ଯିବ, ପ୍ରଥମେ ସେ ଜାଗା ସମ୍ପର୍କରେ ବୁଝି ବିଚାରି ଯିବ। ମ୍ୟାନେଜର ଠାରୁ ସବୁ କଥା ଶୁଣି ସାରିବା ପରେ ତନ୍ମୟକୁ ଏକ ଶକ୍ତ ଧକ୍କା ଲାଗିଲା। ଆଉ ସେହିଦିନ ରାତିରେ ତନ୍ମୟ ସେଇ ଡେଲିଭରି ବୟ କାମରୁ ସବୁଦିନ ପାଇଁ ରିଜାଇନ୍ ଦେଇଦେଲା। ଆଜି ତନ୍ମୟ ଏକ ବଡ଼ କମ୍ପାନୀରେ ଗୋଟେ ଭଲ ଜବ୍ କରୁଛି।
କିନ୍ତୁ କୁହାଯାଏ, ଯେ ପର୍ଯ୍ୟନ୍ତ କୌଣସି ଘଟଣା ଆଖିରେ ଦେଖିନ କି ତାକୁ ଅନୁଭବ କରିନ, ସେ ପର୍ଯ୍ୟନ୍ତ ସେ ଘଟଣା ଉପରେ ବିଶ୍ୱାସ ହୁଏନି। ସେଦିନ ଭଗବାନଙ୍କର ଆଶୀର୍ବାଦ କୁହ କି ତନ୍ମୟର ଅଦମ୍ୟ ସାହସ, ଯାହା ତାକୁ ସେଇ ବ୍ରହ୍ମରାକ୍ଷସ କବଳରୁ ରକ୍ଷା କରିପାରିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।